ତ ପିଲାମାନେ, ଆଜି ଆମେ ପ୍ରମାଣ କରିବା ପରୀକ୍ଷା ଦୃଷ୍ଟିକୋଣରୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୁଫ୍ ନା 2 ପ୍ଲସ୍ √3 ଏକ ଅପରିମେୟ ସଂଖ୍ୟା। ତ ପିଲା, ଆମେ ଅଲରେଡ଼ି ଦେଖ, ପୂର୍ବ ଭିଡ଼ିଓରେ ଆମେ √3 ଏକ ଅପରିମେୟ ସଂଖ୍ୟା କେମିତି ପ୍ରମାଣ କରିସାରିଥିଲେ। ତାକୁ ଯଦି ଆମେ ଠିକ୍ସେ ବୁଝିଛେ ମାନେ ଏଟାକୁ ଅତି ସହଜରେ ବୁଝିପାରିବା, କାହିଁକିନା ସେଇ ପ୍ରମାଣ ସହିତ ଆର ଲିଙ୍କ ଅଛି। ତାକୁ ଆଧାର କରିକି ଏଇଟା ବହୁତ ସହଜରେ ପ୍ରମାଣ କରିଦେଇହେବ। ଯେତେବେଳେ ଆମେ √3 ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କରିଥିଲେ, ତାର ପ୍ରୋସେସ୍ ବହୁତ ଲମ୍ବା ଥିଲା, ବହୁତ କିଛି ଲେଖିବାକୁ ପଡ଼ୁଥିଲା। କିନ୍ତୁ ଏଇଟା ଯେତେବେଳେ ଆମେ ପ୍ରମାଣ କରିବା, ତମେ ଦେଖିବ, ଯେତେବେଳେ ଆମେ ପ୍ରମାଣ କରିବା ନା, ଏଇଟା ବହୁତ ଛୋଟ ହେବ। କାହିଁକି ଛୋଟ ହେବ ନା ଅଲରେଡ଼ି ଆମେ √3 ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କରିସାରିଛେ। ଦେଖ, ଆମେ କେମିତି ୟାକୁ ପ୍ରମାଣ କରିପାରିବା। ତ ଫାଷ୍ଟ ଆମେ ଲେଖିବା, ମନେକର 2 ପ୍ଲସ୍ ଏ ଯେଉଁ √3 ଅଛି, 2 plus √3 is equal to r। ଧରିନିଅ ଏଇଟା ଆର୍ ହେଲା ଆମର। ତାକୁ ଏଜ୍ୟୁମ୍ କର 2 ପ୍ଲସ୍ √3 ଆର୍ କ'ଣ ନା ଏଇଠି ଲେଖିଦେବା ଆର୍, ଏଠାରେ ଲେଖିଦେବା ସାଇଡ଼୍ରେ ନା ଏଠାରେ ଦେଇଦେବା, ଏଠାରେ ଆର୍ ଏକ ପରିମେୟ ସଂଖ୍ୟା, ଏଠାରେ ଆର୍ ଏକ ପରିମେୟ ସଂଖ୍ୟା। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ 2 ଅଛି, ୟାକୁ ଆମେ ରାଇଟ୍ ସାଇଡ଼କୁ ନେଇ ଆସିବା। କ'ଣ ହେବ ନା 2 ହେଇଯିବ କ'ଣ ନା -2 ହେଇଯିବ। ତ ଚାଲ ଏଇ କାମଟା ଏବେ କରିଦେବା। ତ √3କୁ √3 ରହିଲା, ଏପଟେ ଆର୍ ଅଛି, ଆର୍ ରହିଲା। ବର୍ତ୍ତମାନ 2 ଆସିକି ଏପଟେ କ'ଣ ହେଲା? -2 ହେଲା। ବର୍ତ୍ତମାନ ଏଇଟାକୁ ଆମେ ଦେଇଦେବା ଇକ୍ୱେସନ୍ 1, ଇକ୍ୱେସନ୍ 1 ବୋଲି ଦେଇଦେଲେ। ଚାଲ, ତ ଏଠାରେ ଆମେ କିଛି ଲେଖିଦେବା କ'ଣ ନା ଏଇଠି ଯେଉଁ ଆର୍ -2 ଆସିଲା, ଇଏ ଆର୍ -2 କ'ଣ ହେଲା? ଇଏ ଗୋଟେ ପରିମେୟ ସଂଖ୍ୟା ହେବ ଏବଂ ଏଇଟା ଅଲରେଡ଼ି ଆମେ କ'ଣ ନା √3 ଗୋଟେ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କରିସାରିଛେ। ତ ଏଇ ଇକ୍ୱେସନଟାକୁ ଆମେ ତାର ଭାବାର୍ଥକୁ ଏଇଠି ଲେଖିଦେବା। ଚାଲ, କ'ଣ ନା ଏଠାରେ ଆର୍ -2 ଏକ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଏବଂ ପୂର୍ବରୁ କ'ଣ ହେଇଛି ନା ଏଇ ଯେଉଁ √3 ଅଛି, ସେ ଅଲରେଡ଼ି ପ୍ରୁଭ୍ ହେଇସାରିଛି ଗୋଟେ ଅପରିମେୟ ସଂଖ୍ୟା ବୋଲି, ସେଇଟା ମଧ୍ୟ ଲେଖିଦେବା। ଏବଂ ପୂର୍ବରୁ √3 ଏକ ଅପରିମେୟ ସଂଖ୍ୟା ବୋଲି, ଏଟା ଟିକେ ଲେଖିବାକୁ ପଡ଼ିବ, ସଂଖ୍ୟା ବୋଲି ପ୍ରମାଣିତ ହୋଇସାରିଛି। ଆଚ୍ଛା, ପ୍ରମାଣିତ ହୋଇସାରିଛି। ଦେଖ, ବର୍ତ୍ତମାନ କ'ଣ ହେଲା, ଏଇଟା ଲେଖିଲା ପରେ ଗୋଟେ ନୂଆ ଅର୍ଥ ଆମକୁ ମିଳୁଛି ନା ଆମେ ଦେଖି ସେଟା ଲେଖିଦେବା ଏବେ। ହେଲେ ଯେଉଁ ଇକ୍ୱେସନ୍ 1ରେ ଯେଉଁଟା ଆସିଥିଲା, ଦେଖ, ଧ୍ୟାନ ସେ ଦେଖ, ଏଇ ଇକ୍ୱେସନ୍ 1ରେ କ'ଣ ଆସିଥିଲା ନା ଏଇପଟେ ସମାନ ଚିହ୍ନର ବାମ ପଟେ ଯେଉଁ √3 ଅଛି, ଇଏ ଅଲରେଡ଼ି ଅପରିମେୟ ସଂଖ୍ୟା ବୋଲି ପ୍ରମାଣିତ ହେଇସାରିଛି। ଆଉ ସମାନ ଚିହ୍ନର ଡାହାଣ ପଟେ ଆର୍ -2 ଅଛି, ଇଏ ଅଲରେଡ଼ି କ'ଣ ଏବେ ଏଇଠି ଆମେ ପ୍ରମାଣ କରୁଛେ ନା ଇଏ ଗୋଟେ ପରିମେୟ ସଂଖ୍ୟା ବୋଲି। ତା ମାନେ ଏଇଟା ସମ୍ଭବ କେମିତି? ଗୋଟେ ଅପରିମେୟ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା ସହିତ ସମାନ କେମିତି ହେବ? ଇଏ ଗୋଟେ ଅସମ୍ଭବ କଥା। ତା ମାନେ ଏଇଠି ଯେଉଁ ଇକ୍ୱେସନ୍ 1ରେ ଯେଉଁ ଷ୍ଟେଟମେଣ୍ଟ ପାଇଛେ, ଯେଉଁ ଇକ୍ୱେସନ୍ ପାଇଛେ, ଏହାର ଅର୍ଥ ହିଁ କିଛି ବାହାରୁନି। ଗୋଟେ ଅପରିମେୟ ସଂଖ୍ୟା କେମିତି ଗୋଟେ ପରିମେୟ ସଂଖ୍ୟା ସହିତ ସମ୍ଭବ ହେବ? ତ ସେଇ କଥାଟାକୁ ମଧ୍ୟ ଏଇଠି ଉଲ୍ଲେଖ କରିବା। ତ ଲେଖିଦେବା ନା 2 ପ୍ଲସ୍ √3। ଆଚ୍ଛା, ଏଇଟା ଲେଖିଦେବା, ବର୍ତ୍ତମାନ ଟିକେ ରୁହ, ଏଇଟା ଲିଭେଇଦେବା, ଭଲସେ ଲେଖିଦେବା। ଆଚ୍ଛା, ହଉ। ତ ଇକ୍ୱେସନ୍ 1ରୁ ପାଇଥିବା ଉକ୍ତି କ'ଣ ହେଲା ନା ଅର୍ଥହୀନ, ଏହାର କିଛି ମୂଲ୍ୟ ହିଁ ନାହିଁ, ଅର୍ଥହୀନ। ଠିକ ଅଛି ନା ଇକ୍ୱେସନ୍ 1 ଯେଟା ପାଇଲେ ଆମେ, ଏଇଟା ହେଲା କ'ଣ ନା ଅର୍ଥହୀନ। ତାହେଲେ ଆକୁ ହାଇଲାଇଟ୍ ବି କରିଦେବା। ଆଚ୍ଛା, ଏଇଟା ହେଉଛି ମେନ୍। ବର୍ତ୍ତମାନ ଆମେ ଲେଖିପାରିବା ନା ତାର ପ୍ରୁଫକୁ ମଧ୍ୟ ଲେଖିଦେଇପାରିବା ଆମେ ଏଇଠି। ଆଚ୍ଛା, ତ 2 ପ୍ଲସ୍ ରୁଟ୍ 3 ଏକ କ'ଣ ହେଲା ନା ଅପରିମେୟ ସଂଖ୍ୟା ବୋଲି ପ୍ରମାଣିତ ହେଇଗଲା। ଅପରିମେୟ ସଂଖ୍ୟା ଅଟେ, ଅପରିମେୟ ସଂଖ୍ୟା ଏବଂ ଲେଖିଦେବା ପ୍ରମାଣିତ, ପ୍ରମାଣିତ। ଆଚ୍ଛା ପିଲା, ଏବେ ଦେଖ, ଏବେ ଯୋଉ ମେଥଡ଼ରେ ଆମେ ଏଇଟା ପ୍ରୁଫ୍ କଲେ ସେ ମେଥଡ଼କୁ ଆମେ କ'ଣ କହିବା? ଯଦି ମନେ ନାହିଁ ମୁଁ ଲେଖିଦେଉଛି। ଏଇ ପ୍ରକାର ମେଥଡ଼କୁ ଆମେ କହୁ ନା ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍, ବିରୋଧାଭାସ ପଦ୍ଧତି, method of contradiction, method of contradiction. କାହିଁକି ନା ଇକ୍ୱେସନ୍ ୱାନ୍ର ଷ୍ଟେଟମେଣ୍ଟକୁ ଏଠି କ'ଣ ଆମେ ଏଠି ଅର୍ଥହୀନ ପାଇଲେ, ବିରୋଧ କଲା। ଏଠି ଆମେ ନେଇଥିଲେ କ'ଣ ନା 2 plus root 3 is equal to r ଏକ ପରିମେୟ ସଂଖ୍ୟା ନେଇଥିଲେ, କିନ୍ତୁ ଏଇଠି ଆମେ ସେଇ ଜିନିଷଟା ପାଉନେ, ଏଇଠି ଏଗେନଷ୍ଟ ହେଇଯାଉଛି, ତେଣୁକରି ଇଏ ଗୋଟେ ଅପରିମେୟ ସଂଖ୍ୟା ହେଲେ ପ୍ରୁଭ୍ ହେଲା। ଠିକ୍ ଅଛି। ତ ତାପରେ ନେକ୍ସଟ ପ୍ରୁଫ୍ କରିବା ନା √3 ମାଇନସ୍ √2 ଏକ ଅପରିମେୟ ସଂଖ୍ୟା। ୟାକୁ ମଧ୍ୟ ବହୁତ ସହଜରେ ପ୍ରୁଫ୍ କରିପାରିବା। ତ ପ୍ରଥମେ କ'ଣ କରିବା, ଏଜ୍ୟୁମ୍ କର ନା ଏ ଯେଉଁ √3, ଆଚ୍ଛା ଏ କଲରଟା ଚେଞ୍ଜ କରିଦେବା ଏଇଠି, ନା √3 minus √2 is equal to r। ତ ଧରିନିଅ ଏଠାରେ ଆର୍ ହେଇଗଲା କ'ଣ ନା ଗୋଟେ ପରିମେୟ ସଂଖ୍ୟା ବୋଲି ବିଚାର କର। ମନେକର ଏଠାରେ ଆର୍ ହେଉଛି ଗୋଟେ ପରିମେୟ ସଂଖ୍ୟା, ଠିକ ଅଛି। ଆଉ ୟାକୁ ଇକ୍ୱେସନ୍ 1 ମଧ୍ୟ ଦେଇଦେବା, ଇକ୍ୱେସନ୍ 1, ଇକ୍ୱେସନ୍ 1। ବର୍ତ୍ତମାନ କ'ଣ କରିବା ନା ଉଭୟ ପଟେ ବର୍ଗ କରିଦେବା। ଉଭୟ ପଟେ ବର୍ଗ ମାନେ √3 ମାଇନସ୍ √2 ର ମଧ୍ୟ ବର୍ଗ କରିବା ଓ ଆର୍ ର ମଧ୍ୟ ବର୍ଗ କରିଦେବା। ଦେଖିବା କ'ଣ ହେଉଛି। ତ ଚାଲ ବର୍ଗ କରିଦେବା। ତ √3 ମାଇନସ୍ √2 ଆଉ ଏପଟେ ରହିଲା କ'ଣ ଆର୍ ରହିଲା। ତ ଉଭୟ ପଟେ ବର୍ଗ କରିଦେବା। ତ ୟାର ମଧ୍ୟ ହୋଲ୍ ସ୍କୋୟାର ଆଉ ୟାର ମଧ୍ୟ ହୋଲ୍ ସ୍କୋୟାର। ତ ବର୍ତ୍ତମାନ କ'ଣ ଆସିବ ଦେଖ ନା ଏଇଠି ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇ ଦେଇପାରିବା। ଏ ମାଇନସ୍ ବି ର ଫର୍ମାଟରେ ଅଛି, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମାଟରେ ଅଛି। ତ ହେଇପାବ ନା √3 ର whole square minus √2 ର ହୋଲ୍ ସ୍କୋୟାର, ସରି ପ୍ଲସ୍ ହବ, √3 ର ହୋଲ୍ ସ୍କୋୟାର ପ୍ଲସ୍ √2 ର whole square minus 2 into √3 into √2 is equal to r square। ତ ଦେଖ ଏବେ କ'ଣ ହେଉଛି ନା √3 ର ହୋଲ୍ ସ୍କୋୟାର ହେଲା 3 ପ୍ଲସ୍ √2 ର ହୋଲ୍ ସ୍କୋୟାର ହେଲା 2 ପ୍ଲସ୍ ଏଇ ତିନିଟା ଗୁଣିଲେ କ'ଣ ହେବ ନା 2 into √3 into √2, √3 into √2 ହେଲା √6, ତ 2 √6 ହେବ ଏଇ ତିନିଟା ଗୁଣିଲେ। ତ ଲେଖିଦେଇପାରିବା 2 √6 is equal to r square। ତ ବର୍ତ୍ତମାନ ଏଥିରେ ମିଶାଇଲେ କ'ଣ ହେବ ନା √3 plus 3 plus 2 ହେଲା 5, 5 minus 2 √6 is equal to r square। ଏବେ କ'ଣ କରିବା ନା ଏ ଯେଉଁ √6 ଅଛି, ଏ √6କୁ, ଆଚ୍ଛା ଆଉ ଗୋଟେ କଲର୍ ଦେଇଦେବା, ସୁବିଧା ହେବ ବୁଝିବାରେ। ଏ ଯେଉଁ √6 ଅଛି, ଏ √6କୁ ଏଇପଟେ ରଖିଦେବା, ଏଇପଟେ ଅଛି ଏଇପଟେ ରଖିଦେବା ଏବଂ 5 ଆଉ 2 ଏ ଦୁଇଟା ଯାକ ଆର ପଟକୁ ସିଫ୍ଟ କରିଦେବା। ତ ଚାଲ ସିଫ୍ଟ କରିଦେବା ପ୍ରଥମେ। ତ ଲେଖିଦେବା √6 is equal to, ଏପଟେ ତ ଆର୍ ସ୍କୋୟାର ଥିଲା ଆଗରୁ, ଆର୍ ସ୍କୋୟାର ରଖ। ଏଇ 5 ଏପଟେ ଆସିଲେ କ'ଣ ହେବ, ଏପଟେ ସିଫ୍ଟ ହେଲେ କ'ଣ ହେବ ନା ପ୍ଲସ୍ 5, ଏପଟେ ଆସିଲେ ମାଇନସ୍ 5 ହେବ। ତ ଲେଖିଦେବା ଆମେ ମାଇନସ୍ 5। ବର୍ତ୍ତମାନ ଏ ଯେଉଁ ମାଇନସ୍ 2 √6 ସହିତ କ'ଣ ହେଇଛି ନା ମଲ୍ଟିପ୍ଲାଏ ହେଇକି ଅଛି, ଗୁଣନ ହେଇକି ଅଛି। ତ ଏ ମାଇନସ୍ 2 ଏପଟକୁ ଆସିଲେ କ'ଣ ହେବ ନା ବାଇ ମାଇନସ୍ 2 ହରଣ ହେଇଯିବ, ବାଇ ମାଇନସ୍ 2। ତ ବର୍ତ୍ତମାନ ଆକୁ ଏମିତି ବି ଲେଖିପାରିବା ନା ଯେତେବେଳେ ଏଇ ମାଇନସ୍ଟାକୁ ତଳେ ଗୋଟେ ମାଇନସ୍ ଉପରେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେବା। ଦେଖ ଏଇଠି ମୁଁ ମଲ୍ଟିପ୍ଲାଏ କରିଦେଉଛି, କ'ଣ ନା ଏ ମାଇନସ୍ଟା ତଳେ ରଖିବାକୁ ମୁଁ ଚାହୁଁନି, ତ ମୁଁ କ'ଣ କରିବି ନା ଉପରେ ଗୋଟେ ମାଇନସ୍ ଗୁଣିଦେବି, ଆର୍ ସ୍କୋୟାର ମାଇନସ୍ 5, ତଳେ ବି ସେମିତି ଗୋଟେ ମାଇନସ୍ ଗୁଣିଦେଲି ମାଇନସ୍ 2। ତ ବର୍ତ୍ତମାନ ଉପରେ କ'ଣ ହେଇଗଲା ନା ମାଇନସ୍ ଆର୍ ସ୍କୋୟାର ପ୍ଲସ୍ 5 ହେଇଗଲା, ଆଉ ତଳେ କ'ଣ ହେଇଗଲା? 2। ତ ଉପରେ ଯେଉଁଟା ଅଛି, ଉପରେ ଯେଉଁଟା ଅଛି ତାକୁ ଟିକେ ସଜେଇକି ଲେଖିଦେବି। କ'ଣ ନା 5 ମାଇନସ୍ ଆର୍ ସ୍କୋୟାର ଲେଖିଦେଇପାରିବି, 5 minus r square by 2। ମାନେ ଏଇଠି ଏମିତି ଲେଖିବା ଯାହା, ଏମିତି ଲେଖିବା ମଧ୍ୟ ତାହା, ଏଇଭଳି ଲେଖିବା ମଧ୍ୟ ତାହା, ଏଇଭଳି ଲେଖିବା ତାହା। ତ ବେସିକାଲି କ'ଣ ନା ମୁଁ ୟା ଜାଗାରେ ମୁଁ ଏଇଟା ଲେଖିଦେଲି, କିଛି ଅସୁବିଧା ନାହିଁ। ତୁମେ ଏମିତି ବି ରଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏନିୱେଜ୍, ତ ବର୍ତ୍ତମାନ ଦେଖ ଏଇଠି କ'ଣ ଅଛି ନା 5 minus r square by 2 ଅଛି ଏବଂ ଏଇ ପୁରାଟାକୁ ଆମେ ଆଉଥରେ ଭଲସେ ଟିକେ ଲେଖିଦେବା ତଳେ। ତ କ'ଣ ଆସିଲା ନା √6 is equal to 5 minus r square by 2। ଦେଖ, ଏବେ ଯେ 5 minus r square by 2 ଅଛି, ଇଏ ଗୋଟେ କ'ଣ ହେଲା ନା ଇଏ ଗୋଟେ ପରିମେୟ ସଂଖ୍ୟା ହେଇଗଲା। ଦେଖ, ଇଏ ଗୋଟେ ପରିମେୟ ସଂଖ୍ୟା ହେଲା। ଆକୁ ମୁଁ ବର୍ତ୍ତମାନ ଏଇଟା ହେଲା କ'ଣ ନା ଏଇଟା ହେଲା ଗୋଟେ ପରିମେୟ ସଂଖ୍ୟା, ଏଇଟା ହେଲା ଗୋଟେ ପରିମେୟ ସଂଖ୍ୟା। କାହିଁକି ପରିମେୟ ସଂଖ୍ୟା? ଏଇଟା ହେଲା ପରିମେୟ ସଂଖ୍ୟା। ତ ଏଇଟା ଗୋଟେ ଭଗ୍ନାଂଶ ଆକାରରେ ଅଛି, 5 ମାଇନସ୍ ଆର୍ ସ୍କୋୟାର ଆଉ ବାଇ 2, ହର ମଧ୍ୟ କ'ଣ ଶୂନ ସହିତ ସମାନ। କିନ୍ତୁ ଏଇଠି କ'ଣ ଅଛି? √6। ଏ √6 ହେଲା କ'ଣ ନା √6 ହେଲା ଏଇଠି ଗୋଟେ ଅପରିମେୟ ସଂଖ୍ୟା। ଇଏ ଗୋଟେ କ'ଣ ହେଲା ନା ଇଏ ଗୋଟେ ଅପରିମେୟ ସଂଖ୍ୟା ହେଲା, ଇଏ ଗୋଟେ ଅପରିମେୟ ସଂଖ୍ୟା ହେଲା। ତା ମାନେ ଏଇ ସମାନ ଚିହ୍ନର ଉଭୟ ପାର୍ଶ୍ୱ ଅସମାନ ହେଇଗଲା। ଏପଟେ ଅପରିମେୟ, ଏଇପଟେ ପରିମେୟ। ତାହେଲେ ଗୋଟେ ଅପରିମେୟ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା ସହିତ ସମାନ କେମିତି ହେବ? ମାନେ ଏଇ ଷ୍ଟେଟମେଣ୍ଟଟା ହିଁ ସମ୍ପୂର୍ଣ୍ଣ ଭିତ୍ତିହୀନ। ହେଲେ ଏଇଠି ଯେ ଆମେ ଇକ୍ୱେସନ୍ 1ରେ ନେଇଥିଲେ √3 minus √2 is equal to r, ଆଉ ଏଠି ପରିମେୟ ସଂଖ୍ୟା ହେଇଥିଲା। କିନ୍ତୁ ଏଇପଟେ କ'ଣ ଏ ସମ୍ପୂର୍ଣ୍ଣ ଷ୍ଟେଟମେଣ୍ଟଟା ପରିମେୟ ସଂଖ୍ୟା ହେବା କଥା, କିନ୍ତୁ ଏଠି ପରିମେୟ ସଂଖ୍ୟା ହେଇପାରିଲାନି ଉଭୟ ପଟେ। ତେଣୁକରି ଏଇଠି ଯେଉଁ ଷ୍ଟେଟମେଣ୍ଟ ନେଇଥିଲେ ତାକୁ ଆମେ ଏଇଠି ପ୍ରୁଫ୍ କରିପାରିଲେନି, ଏଇ ଜାଗାରେ ଆମେ ପ୍ରୁଫ୍ କରିପାରିଲେନି। କାହିଁକିନା ଏଇ ଯେଉଁ ଇକ୍ୱେସନଟା ଆସିଛି ଆମେ ଏଇଥିରୁ ହିଁ ତ ବାହାର କରିଛେ। ଏ √3 minus √2 is equal to r ରୁ ହିଁ ତ ଆମେ ଆଗକୁ ବଢ଼ି ବଢ଼ି ଏଇ ଇକ୍ୱେସନ୍ ପାଇଛେ। ଆଉ ଏଇ ଇକ୍ୱେସନରେ ଉଭୟ ପଟେ ଅଲଗା ଅଲଗା କନକ୍ଲୁଜନ ବାହାରିଲା। ତେଣୁକରି ଆମେ ଏଠି ପ୍ରୁଫ୍ କ'ଣ କରିପାରିଲେ? ଏଠି ଅତଏବ ଚିହ୍ନ ଦେବେ, ଆକୁ ଟିକେ ଉପରକୁ ଉଠେଇ ଦେଉଛି। ଲେଖିପାରିବା ନା √3 ମାଇନସ୍ √2 ଏକ ପରିମେୟ ସଂଖ୍ୟା ନୁହେଁ, ଏକ ପରିମେୟ ସଂଖ୍ୟା ନୁହେଁ। ତା ମାନେ କ'ଣ ହେଲା? ପରିମେୟ ସଂଖ୍ୟା ନୁହେଁ ଅର୍ଥାତ୍ ଏହା ଏକ କ'ଣ ମାନିବା? ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନରେ ଏହା ଏକ ଅପରିମେୟ ସଂଖ୍ୟା। ବହୁତ ସହଜରେ ଆମେ ଆକୁ ପ୍ରୁଫ୍ କରିଦେଇ ପାରିଲେ, ଅପରିମେୟ ସଂଖ୍ୟା। ତ ଏଇଠି ଆମେ ପ୍ରମାଣିତ ହେଲା ଏ କଥାଟା, ପ୍ରମାଣିତ ଲେଖିଦେବା କଥା, ପ୍ରମାଣିତ। ଠିକ୍ ଅଛି, ପରବର୍ତ୍ତୀ କାଳାଂଶରେ ଅନ୍ୟ ଏକ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।